ନମସ୍କାର ଓଡ଼ିଶା। ଆଜିର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଆବାସ ଆଜିଠୁ ସର୍ଭେ। ଆଜିଠୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ସକାଳ 10ଟାରେ ପୁରୀ ଜିଲ୍ଲା ଯଶୁଆପୁର ଗ୍ରାମ ପଞ୍ଚାୟତର ଶାସକ ନିକଟ ଅର୍ଜୁନ ସିଂହପୁର ଗ୍ରାମର ଏହା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କାର୍ଯ୍ୟର ରାଜ୍ୟସ୍ତରୀୟ ଶୁଭାରମ୍ଭ କରାଯିବ। ଏହି ଉପଲକ୍ଷେ ଡେଲାଙ୍ଗ ପିପିଲିର ବିଧାୟକ ଶ୍ରୀମାନ ଆଶ୍ରିତ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଗୋଟିଏ ସାଧାରଣ ଜନସଭା ଆୟୋଜିତ ହେବ। ଏଥିରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଓ ଜିଲ୍ଲାର ଅନ୍ୟ ବିଧାୟକମାନେ ଯୋଗଦେବେ। ଆଜି ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରାଯିବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପୂରା ପ୍ରସ୍ତୁତ ଅଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ତେବେ ଓଡ଼ିଶାକୁ କେତେ ମିଳିବ, ତାହା ସ୍ପଷ୍ଟ ହୋଇନାହିଁ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ପିଏମ୍ ଆବାସ ଆବେଦନ କରିବା ପାଇଁ ସର୍ତ୍ତାବଳୀ: ମାସିକ 15,000 ଟଙ୍କା ଆୟକାରୀ ଆବେଦନ କରିପାରିବେ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳା ଏବଂ ସାମିଲ ହୋଇପାରିବେ। ଅନଲାଇନ୍ ଏବଂ ପଞ୍ଚାୟତ ଅଫିସରେ ହେବ ଆବେଦନ। ବାଇକ୍, ଫ୍ରିଜ୍ ଥିଲେ ବି କରିପାରିବେନି ଆବେଦନ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। ପରବର୍ତ୍ତୀ ଖବର, ଭାଙ୍ଗିଲା ଟ୍ରମ୍ପଙ୍କ ସ୍ୱପ୍ନ, ଲାଗିଲା 440 ଭୋଲ୍ଟ। ନୂଆଦିଲ୍ଲୀ, ଶପଥ ଗ୍ରହଣ କରିବା କିଛି ଦିନ ପରେ ହିଁ ଭାଙ୍ଗିଗଲା ଟ୍ରମ୍ପଙ୍କ ସ୍ୱପ୍ନ। ଆମେରିକାରେ ଜନ୍ମଗତ ନାଗରିକତା ଅଧିକାରକୁ ଉଚ୍ଛେଦ କରିବା ପାଇଁ ଟ୍ରମ୍ପ ଜାରି କରିଥିବା ଆଦେଶ ଉପରେ ରୋକ ଲଗାଇଛନ୍ତି କୋର୍ଟ। ସିଆଟଲର ଏକ ସଂଘୀୟ କୋର୍ଟ ଏହାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ଆଦେଶ ଉପରେ ରୋକ କରୁଛୁ ବୋଲିକି ଟ୍ରମ୍ପ ଜାରି କରିଥିବା ଆଇନକୁ ନେଇ ଆମେରିକା ବିଭିନ୍ନ ହସ୍ପିଟାଲରେ ଗହଳି ଦେଖିବାକୁ ମିଳିଥିଲା। ଟ୍ରମ୍ପଙ୍କ ବିରୋଧରେ ଆଗତ ପିଟିସନ ଉପରେ ଆମେରିକାର ଜିଲ୍ଲା ଜଜଙ୍କ କୋର୍ଟରେ ଶୁଣାଣି କରି ଆଦେଶ ଉପରେ ରୋକ ଲଗାଇଛନ୍ତି। ବିଚାରପତି ଜନ୍ କଫେନାୱର କହିଛନ୍ତି, ମୋର ଜୀବନ କାଳ ଭିତରେ ମୁଁ ଏଭଳି ରାୟ ଶୁଣିନାହିଁ। ଏଭଳି ଆଦେଶ ବା ରାୟକୁ ମୁଁ କେବେ ସାମ୍ନା କରିନାହିଁ। ଏହି ଆଦେଶ ସମ୍ବିଧାନ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି। ଗତ 20 ତାରିଖରେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଆଦେଶନାମା ଜାରି କରିଥିଲେ। ବିଦେଶୀ ନାଗରିକଙ୍କ ଛୁଆ ଆମେରିକାରେ ଜନ୍ମ ହେଲେ ଆମେରିକାର ନାଗରିକତା ପାଇପାରିବାର ଅଧିକାର ରହିଥିଲା। କିନ୍ତୁ ଟ୍ରମ୍ପ ଶପଥ ଗ୍ରହଣ କରିବା ପରେ ନାଗରିକତା ଆଇନ ଉଚ୍ଛେଦ ନେଇ ଘୋଷଣା କରିଛନ୍ତି। ଏହାପରେ ଅନେକ ଫ୍ରି ଡେଲିଭରି କରିବା ସହିତ ଅନେକ କୋର୍ଟରେ ପିଟିସନ ଦାଖଲ ହୋଇଥିଲା। ତେବେ କୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ତାଙ୍କୁ ଏକ ପ୍ରକାର ଝଟକା ଲାଗିଥିଲା। ପରବର୍ତ୍ତୀ ଖବର, ଧନ୍ୟରେ ମୋହନ ସରକାର। ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ନ ଦେଇ ରହି ହେଉନାହିଁ। ଯେଉଁ ଅଫିସରମାନଙ୍କର କାର୍ଯ୍ୟକୁ ନିନ୍ଦା କରୁଥିଲା ବିଜେପି, ସେହି ଅଫିସରମାନଙ୍କୁ ପୁରସ୍କାର ଦେବାକୁ ସୁପାରିଶ କରିଛି। ଏବେ ସେମାନେ ଅସମ୍ମାନିତ ହେବେ। ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଭାବେ ତାଙ୍କୁ ମାନ୍ୟତା ମିଳିବ। ହେଲେ ଏହି ବିଜେପି ସେମାନଙ୍କୁ ଦାୟିତ୍ୱହୀନ ବୋଲି ଆଖ୍ୟା ଦେଇଥିଲା। ସେମାନେ ହେଲେ ଆଇପିଏସ୍ ଦୀପକ କୁମାର ଓ ଆଇପିଏସ୍ ସ୍ମିଥ ପରମାର ପରସୋତ୍ତମ। ଏହି ଦୁଇ ଅଫିସରଙ୍କୁ ବିଜେପି ସରକାର ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ବୋଲି ପୁରସ୍କାର ଦେବେ। ଏବେ ଆସିବା ପ୍ରସଙ୍ଗକୁ। ବିଜେପି ସରକାର ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ବା ଏମ୍ପି, ସମସ୍ତେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ରହସ୍ୟକୁ ନେଇ ପୋଲିସ, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ବିରୋଧୀ ଦଳରେ ଥିବା ବେଳେ ମଧ୍ୟ ସମାନ ପ୍ରଶ୍ନ ଉଠାଇଥିଲା। ଅଫିସରମାନେ ଦାୟିତ୍ୱହୀନ ଓ କର୍ତ୍ତବ୍ୟର ଖିଲାପ କରୁଥିବା କହିଥିଲା। ଏପରିକି ଅଫିସରମାନଙ୍କର ସାତ ପୁରୁଷ ଉଝାଳୁଥିଲା। ଏମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ କୋଟରୀରେ ବୋଲି କହି ତାତ୍ସଲ୍ୟ କରୁଥିଲା। ଟିକେ ନଜର ପକାଇବା ପୂର୍ବରୁ କଥାକୁ, ନବ ହତ୍ୟାକାଣ୍ଡ ବେଳେ ସମ୍ବଲପୁର ଆଇଜି ଥିଲେ ଦୀପକ କୁମାର। ଏବେ ସେ ଫାୟାର ସର୍ଭିସ ଓ ହୋମଗାର୍ଡ ଆଇଜି ଅଛନ୍ତି। ସେହିପରି ଝାରସୁଗୁଡ଼ା ଏସ୍ପି ଅଛନ୍ତି ସ୍ମିଥ। ନବଙ୍କ ହତ୍ୟାକାଣ୍ଡ ତଦନ୍ତରେ ଯେଉଁ ପ୍ରଶ୍ନ ଉଠୁଛି, ଏମାନେ କୌଣସି ନା କୌଣସି ଦିଗରୁ ଦାୟୀ ରହିବେ। ଏମାନେ ଦାୟିତ୍ୱ ଠିକ୍ ତୁଲାଇ ନଥିବାରୁ ଏତେ ବଡ଼ ସମସ୍ୟା ହୋଇଛି। ନବଙ୍କ ହତ୍ୟାକାଣ୍ଡ ଯେଉଁ ଅସାମଞ୍ଜସ୍ୟ ଦେଖାଯାଇଛି, ସେଥିପାଇଁ ଏମାନେ ନିଶ୍ଚିନ୍ତ ଦାୟୀ ରହିବେ। ପରବର୍ତ୍ତୀ ଖବର, ଅଡ଼ୁଆରେ ମୋନାଲିସା। ନିଜର ସୁନ୍ଦରତା କାରଣରୁ ଲୋକପ୍ରିୟ ପାଲଟିଥିବା ମହାକୁମ୍ଭର ଫୁଲର ମାଳା ବିକ୍ରି କରୁଥିବା ମୋନାଲିସା ଭୋସଲେ ଏବେ ଖୁବ୍ ଭୟଭୀତ। ଖବର ଆସିଛି କି ତାଙ୍କ ଅଭିଯୋଗ ଆଧାରରେ କିଛି ଲୋକ ଜୋର ଜବରଦସ୍ତି ତାଙ୍କ ଟେଣ୍ଟ ଭିତରେ ପଶି ଯାଇଥିଲେ। ବର୍ତ୍ତମାନ ଏହାକୁ ନେଇ ଉତ୍ତରପ୍ରଦେଶ ପୋଲିସ କିଛି କହିନାହିଁ। କହି ରଖୁଛୁ କି ଜଣେ ଇନଫ୍ଲୁଏନ୍ସର ଭିଡ଼ିଓ ସେୟାର କରିବା ପରେ ମୋନାଲିସା ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ସେ ମଧ୍ୟ ପ୍ରଦେଶର ଇନ୍ଦୋରରେ ରୁହନ୍ତି। ମୋନାଲିସା ଅଭିଯୋଗ କରିଛନ୍ତି କି ଲୋକେ ଜବରଦସ୍ତି ତାଙ୍କ ସହ ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ। ଏକ ଭିଡ଼ିଓରେ ସେ କହୁଥିବାର ଶୁଣାଯାଇଛି, କିଛି ଲୋକ ଏଠାରେ ଜବରଦସ୍ତି ମୋ ବାପାଙ୍କ ନାଁ ନେଇ ଆସିଥିଲେ। କହିଲେ, ଆପଣଙ୍କ ବାପା ମୋତେ ପଠାଇଛନ୍ତି। ମୁଁ ସେଠାରେ ମନା କରି କହିଲି, ମୋ ବାପା ଯଦି ପଠାଇଛନ୍ତି ତ ମୋ ବାପାଙ୍କ ପାଖକୁ ଯାଅ, ମୁଁ ଆପଣଙ୍କ ସହ ଫଟୋ ଉଠାଇବିନି ଭାଇ। ସେ ଆହୁରି କହିଛନ୍ତି, ଏବେ ମୋତେ ମଧ୍ୟ ଭୟ ଲାଗୁଛି କି ଏଠାରେ କେହି ନାହାନ୍ତି, କେହି କିଛି ବି କରିପାରନ୍ତି। ଏଠାରେ ଲାଇଟ୍ ନାହିଁ, କିଛି ନାହିଁ, ତଥାପି ଲୋକେ ଜବରଦସ୍ତି ଭିତରକୁ ପଶି ଅଛନ୍ତି।
ଏତିକି ବେଳେ ମୋ ପାପା ଆସିଗଲେ। ମୋ ପାପା ଜୋରରେ ପାଟି କରି କହିଲେ, ତମେ ଜବରଦସ୍ତ ଝିଅ ପାଖକୁ କେମିତି ଆସିଲ? ଯେତେବେଳେ ମୁଁ ପାପାଙ୍କୁ ପଚାରିଲି, ତୁମେ ଏମାନଙ୍କୁ ମୋ ପାଖକୁ ପଠାଇଥିଲ କି? ପାପା କହିଲେ, ମୁଁ ତାଙ୍କୁ ପଠାଇ ନାହିଁ। ମୋନାଲିସା କହିଛନ୍ତି, ରାଗରେ ମୋ ଭାଇ ତାଙ୍କ ମୋବାଇଲ ନେଇଗଲେ ଏବଂ 9 ଜଣ ଲୋକ ମିଶି ମୋ ଭାଇକୁ ମାଡ଼ ମାରିଲେ। ଆଜିର ସମାଚାର ଏଇଠି ସମାପ୍ତ। Thank you. ନମସ୍କାର ଓଡ଼ିଶା। ଜୟ ଜଗନ୍ନାଥ।